ଆଜି ଆମେ ପ୍ରସ୍ତୁତ କରିବା ଚାଉଳ କ୍ଷୀରି। ଏଠି ମୁଁ କପ୍ରେ ଅଧା କପ୍, ଅଧାରୁ ଟିକେ ଅଧିକ ବାସୁମତୀ ଚାଉଳ ରଖିଛି। ପ୍ରଥମେ ଚାଉଳକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ରଖିବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତିଆରି କରିବା ପାଇଁ ପ୍ରଥମେ କ୍ଷୀରକୁ ଗରମ କରିନେବା। କଡ଼ାଇକୁ ପ୍ରଥମେ ଗରମ କରିନେବା। ଅଧା କପ୍ ଚାଉଳ କ୍ଷୀରି ତିଆରି କରିବା ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଆମେ ବେଶୀ ଫୁଟାଇବାନି, ଅଳ୍ପ ହାଲକା ଗରମ କରିଦେବା। କ୍ଷୀର ବର୍ତ୍ତମାନ ଆମର ଫୁଟିଗଲାଣି। ଏବେ କ୍ଷୀରକୁ ସାଇଡ଼୍ କରିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରେସର କୁକରକୁ ଗରମ କରିବା ପାଇଁ ଛାଡ଼ିଦେବା। ଚାଉଳ କ୍ଷୀରି ଆଜି ମୁଁ ପ୍ରେସର କୁକରରେ ବନାଇ ଦେଖାଇବି। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଏବେ 2 ଚାମଚ ଦେଶୀ ଘିଅ ଦେବା। ଗୋଳାଇ ଦେବା। କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ଅଳ୍ପ କାଜୁ ଏବଂ ପିସ୍ତା ବାଦାମକୁ ହାଲକା ଭାଜି ନେବା। କାଜୁ, ପିସ୍ତା ବାଦାମ ଅଳ୍ପ ଭାଜି ହୋଇଗଲା ପରେ ଏବେ କିସମିସକୁ ଦେଇ ଭାଜି ନେବା। ଏବେ ଭାଜି ହୋଇଗଲାଣି। ଏବେ ଏକ ପ୍ଲେଟକୁ କାଢ଼ି ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ବତୁରାଉଥିବାର ଅଧଘଣ୍ଟା ହୋଇଗଲାଣି। ଏବେ କ'ଣ କରିବା ନା, ଚାଉଳକୁ ଭଲ ଭାବରେ ମନ୍ଥି ଅଳ୍ପ ଟିକେ ଭାଙ୍ଗିଦେବା। ଏମିତି ଭାଙ୍ଗିବା ଦ୍ୱାରା କ୍ଷୀରି ଆମର ଶୀଘ୍ର ହୋଇଥାଏ। ପରିଷ୍କାର ପାଣିରେ 2-3 ଥର ଏବେ ଧୋଇ ନେବା। ପ୍ରେସର୍ କୁକରରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲେ, ଅଳ୍ପ ଟିକେ ଘିଅ ଦେଖନ୍ତୁ ବଞ୍ଚି ଯାଇଛି। ଏବେ ସେଇ ଘିଅକୁ ଲୋ ଫ୍ଲେମ୍ରେ ଗରମ କରିନେବା। 1 ଚାମଚ ଚିନି ଦେଇ ଗୋଳାଇ ନେବା। ଚିନି ଦେବା ଦ୍ୱାରା ଆମର ଭଲ କଲର୍ ଆସିଥାଏ। ବାରମ୍ବାର ଏମିତି ଗୋଳାଉଥିବା, ନହେଲେ ଆମର ଚିନି ପୋଡ଼ିଯାଇପାରେ। ଦେଖନ୍ତୁ, ଚିନି ଆମର ମେଲ୍ଟ ହୋଇଗଲାଣି ଏବଂ କଲର୍ ବି ଆସି ସାରିଲାଣି। ଏବେ କ'ଣ କରିବା, ଧୋଇକି ରଖିଥିବା ଏବେ ଚାଉଳକୁ ଦେଇ ଭାଜି ନେବା। 2 ମିନିଟ୍ ହାଲକା ଭାଜି ନେବା। 2 ମିନିଟ୍ ଏବେ ହୋଇଗଲା, ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏବେ କ'ଣ କରିବା, ଯେଉଁ କପ୍ରେ ଆମେ ଅଧା କପ୍ ଚାଉଳ ନେଇଥିଲେ ସେଇ କପ୍ରେ ମାପିକି 3 ଗିନା ପାଣି ଦେବା। 1, 2, 3। ଭଲ ଭାବରେ ଗୋଳାଇ ଦେବା। ଏବେ କଭର ଲଗାଇ 3ଟି ହୁଇସିଲ୍ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଏବେ ହାଇ ଫ୍ଲେମ୍ରେ ରଖିବା। ହୁଇସିଲ୍ ଆମର ଆସିଗଲା। ବର୍ତ୍ତମାନ କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ଦେବା। ଚରକା ସାହାଯ୍ୟରେ ହେଉ କିମ୍ବା ଡଙ୍କା ସାହାଯ୍ୟରେ ଟିକେ ଚକଟି ଦେବା। ଚକଟିବା ଦ୍ୱାରା ଆମର ଟିକେ ଶୀଘ୍ର। ଏବେ ଗ୍ୟାସକୁ ଅନ୍ କରିବା। ପୂର୍ବରୁ ଫୁଟାଇ ରଖିଥିବା କ୍ଷୀରକୁ ଏବେ ପକାଇବା। ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ହାଫ୍ ଚାମଚ ଲୁଣ ଦେଇ ଗୋଳାଇ ନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ବାରମ୍ବାର ଗୋଳାଉଥିବା। ମଝିରେ ମଝିରେ ଏମିତି ଗୋଳାଉଥିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପ୍ରେସର୍ କୁକର୍ ଢାଙ୍କୁଣୀ କଭର୍ କରିଦେବା। ମଝିରେ ମଝିରେ କଭର୍ ଆଡ଼ାଇ ଏମିତି ଚଲାଉଥିବା। 20 ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ଏବେ ଗୋଳାଇଦେବା। ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ ସେଇ କପ୍ରେ ଚିନି ମାପିକି ଦେବା। ଗୋଟେ କପ୍, ଗୋଟେ କପ୍ରୁ ଟିକେ କମ୍ ଗଣ୍ଠେ ଚିନି ଦେବା। 2ଟି ଗୁଜୁରାତିକୁ ଛେଚି ପକାଇ ଗୋଳାଇ ଦେବା। 1 କପ୍ ଚାଉଳରେ 100 ଗ୍ରାମ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ପକାଇବା ଦ୍ୱାରା ଆମର ଟେକ୍ସଚର୍ ବହଳିଆ ହୋଇଥାଏ। ଭଲ ଭାବରେ ଗୋଳାଇ ଦେବା। ପୂର୍ବରୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେବା। କାଜୁ, କିସମିସ, ପିସ୍ତା ବାଦାମ ପକାଇ ଗୋଳାଇ ନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ବାରମ୍ବାର ଏମିତି ଗୋଳାଉଥିବା। ବର୍ତ୍ତମାନ 15 ମିନିଟ୍ ହୋଇଗଲା। ଢାଙ୍କୁଣୀ ଖୋଲି ଗୋଳାଇ ଦେବା। ଦେଖନ୍ତୁ କେତେ ବଢ଼ିଆ କ୍ଷୀରି ହୋଇଛି। ସମୁଦାୟ ପୂର୍ବରୁ 20 ମିନିଟ୍, ଇଏ 15 ମିନିଟ୍, ଅଧଘଣ୍ଟାରୁ କିମ୍ବା 35 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଗଲା ଆମର ଚାଉଳ କ୍ଷୀରି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ ଆମର କ୍ଷୀରି ବସିଯିବ ବା ବହଳିଆ ହୋଇଯିବ। ଶୀଘ୍ର ଥଣ୍ଡା ହେବା ପାଇଁ ଏକ ପାତ୍ରକୁ ଢାଳିଦେବା। ଗୋଳାଇ ମୁଁ ଦେଖାଉଛି, ଦେଖନ୍ତୁ। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଏକ ବାଉଲକୁ କାଢ଼ି ନେବା। ବର୍ତ୍ତମାନ କ୍ଷୀରି ଆମର ଥଣ୍ଡା ହୋଇଗଲାଣି। ଦେଖନ୍ତୁ କେତେ ବହଳିଆ ହୋଇଗଲାଣି। ଏବେ ଏକ ବାଉଲକୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।